ଖୁବ୍ ଶୀଘ୍ର ଆରମ୍ଭ ହେବ ଆଖଣ୍ଡଳମଣି ପୀଠର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟକ୍ରମ। ପୀଠର ନୂଆ ରୂପଲେଖ ଲାଗି ମନ୍ଦିର ଚତୁଃପାର୍ଶ୍ୱ ଓ ମୁଖ୍ୟ ବଜାରର ସମ୍ପ୍ରସାରଣ କରାଯିବ। ଏଥିପାଇଁ ଆଖଣ୍ଡଳମଣି ପୀଠ ପରିଦର୍ଶନ କରିଛନ୍ତି ରାଜ୍ୟ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ। ଦୀର୍ଘ 50 ବର୍ଷ ତଳୁ ପୀଠର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। ମାତ୍ର 2022 ମସିହାରେ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଭୁ ଆଖଣ୍ଡଳମଣି ପୀଠ ପରିଦର୍ଶନ କରି ପୂର୍ବ ମାଷ୍ଟର ପ୍ଲାନ୍ର ଅନୁଧ୍ୟାନ କରିବା ସହ ବାସ୍ତବ ରୂପ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ପ୍ରତିଫଳିତ ହେଉଛି। ଚଳିତ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ଶିବ ପ୍ଲାଜା, ପାର୍କିଂ ସ୍ଥଳ, ବସଷ୍ଟାଣ୍ଡ, ଶିବଗଙ୍ଗା ପୁଷ୍କରିଣୀର ଲାଇଟ୍ ଆଣ୍ଡ ସାଉଣ୍ଡ, ମନ୍ଦିର ଚତୁଃପାର୍ଶ୍ୱରେ 30 ମିଟର କରିଡର ଆଦି ସ୍ଥାନ ପାଇଛି। ଏଥିପାଇଁ ରାଜ୍ୟ ରାଜକୋଷରୁ 42 କୋଟି 37 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାପଚୁପ ସହ ଉଚ୍ଛେଦ ହେବାକୁ ଥିବା ବାସଗୃହ ଓ ଦୋକାନ ଗୃହର ମୂଲ୍ୟାଙ୍କନ କରାଯାଇଛି। ତେଣୁ ରାଜ୍ୟ ଗୃହ ନିର୍ମାଣ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ ପୀଠରେ ପହଞ୍ଚି କ୍ଷେତ୍ରୀୟ ଅନୁଧ୍ୟାନ କରିବା ସହ ଖୁବ୍ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସେବାୟତ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ସହ ପୀଠର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦେଇଥିଲେ 6 କୋଟି ଟଙ୍କା। ଏହି ଅର୍ଥରେ ବାବାଙ୍କ ମନ୍ଦିର ବେଢ଼ାର ସମ୍ପ୍ରସାରଣ ସହ ଚାରିଦ୍ୱାର ଗୁମୁଟ, ଶ୍ରାବଣୀ ମଣ୍ଡପ, ଗଣେଶ ମଣ୍ଡପ, ସିଂହଦ୍ୱାର ବେଢ଼ା ଚଟାଣ ଆଦି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବାରୁ ନୂଆ ରୂପରେ ଝଟକୁଛି ବାବାଙ୍କ ମନ୍ଦିର ପରିସର। ସଞ୍ଜ ନଇଲେ ଭକ୍ତଙ୍କୁ ବିଭୋର କରୁଛି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ମନ୍ଦିର ପରିସର। Bureau report, Sony Odia.